ସାର୍, ଫାଇନାନ୍ସରୁ ଆଣିଥିଲୁ ପଇସା ୪ ଲକ୍ଷ ଆଣିଥିଲୁ। ୪ ଲକ୍ଷ ସୁଝିଲା ପରେ ଲକ୍ଷେ ଟଙ୍କା ଦେଇଥିଲେ। ସେ ଲକ୍ଷେ ଟଙ୍କାରେ ୬ ଲକ୍ଷ ଏବେ ସୁଧ କରିକି ୬ ଲକ୍ଷ କରିଦେଇଛନ୍ତି। ଆମକୁ ଧମକାଇ ତୁମ ଘର ଦ୍ୱାର ନିଲାମ କରିବୁ ଆଉ ନୋଟିସ୍ ମାରିବୁ, ତୁମ ଘଣ୍ଟି ବାଜିବ, ଅମୁକ କରିବ, ସମୁକ କରିବ, ଏ ମୋତେ ବେଜିତି କରିବି ଗାଳି ଦେଇଛନ୍ତି। ଆଜି ଧର ମୁଁ ଟଙ୍କାଟା ଆଣିଛି, ମାନେ ଏ ଟଙ୍କାଟାକର କାଲି ଆଠଣା ସୁଧ। ସେ ଆଠଣା ଯଦି ମୁଁ କାଲି ନଦେଲି, ସିଏ ଆଠଣାର ପୁଣି ତା ପରଦିନ ସୁଧ ଦେବି। ଇଏ ସୁଧର ସୁଧ, ଚକ୍ରବର୍ତ୍ତୀ ସୁଧ ଲଗେଇଛି। ମଞ୍ଚେଶ୍ୱର ଡାକିଥିଲା ସମାଧାନ କରିବା ପାଇଁ। ସମାଧାନ କ'ଣ କରିବେ? ଆମକୁ ଆରେଷ୍ଟ କରିବା ପାଇଁ ମୋ ସ୍ୱାମୀକି ମୋ ଛୁଆକୁ ମୋତେ ରାଜି ପୁରା ଆରେଷ୍ଟ କରିବୁ। ମୋ ଛୁଆକୁ ଆଜି ଏତେ ବଡ଼ ହେଲେ ବି ମୋ ଛୁଆ କ୍ଷୀର ଟିକେ ଖାଇପାରୁନି। ତା ଖାଦ୍ୟ ବି ଯେଉଁ ମୁଁ ଆଣିଥିଲି, ତାର ଯାହା ବ୍ୟାଗ୍ କପଡ଼ା ଆଣିଥିଲି, ସେ ଗାଡ଼ିରେ ରହିଲା। ସେ ପୋଲିସ ତାଙ୍କୁ ଏତେ ଧମକେଇଲା ଯେ ସେ ଗାଡ଼ି ନେଇକି ସେ ପଳେଇଛି ସେ।
ଦର୍ଶକ ବନ୍ଧୁ, ଗୋଟେ ଫାଇନାନ୍ସ କମ୍ପାନୀର ଜୁଲମ ଯେ କେତେ କଷ୍ଟକର ହୋଇପାରେ, ଦେଢ଼ ମାସର ଶିଶୁକୁ ଧରି ମା ଆଜି ତାକୁ ଟିକିଏ ଖାଦ୍ୟ ଦେଇପାରୁନି, ଥାନା ସାମ୍ନାରେ ଆସି ଗୁହାରି ହେଉଛି, ନ୍ୟାୟ ପାଇଁ ଭିକ ମାଗୁଛି। ଏକଥା ଆମେ ଆପଣଙ୍କୁ ଏଥିପାଇଁ କହୁଛୁ କାରଣ ଆମ ସହିତ ଜଣେ ମାଉସୀ ଅଛନ୍ତି। କ'ଣ ଅସୁବିଧା ହେଇଛି, ଫାଇନାନ୍ସ କମ୍ପାନୀ କ'ଣ ତାଙ୍କ ଉପରେ ଜୁଲମ କରିଛି, ଯେଉଁଥିପାଇଁ ଆଜି ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମାଉସୀ, ଆପଣଙ୍କ ପରିଚୟଟା ଚାହିଁବି।
ରୋଜିନା ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ସାର୍, ଫାଇନାନ୍ସରୁ ଆଣିଥିଲୁ ପଇସା ୪ ଲକ୍ଷ ଆଣିଥିଲୁ। ୪ ଲକ୍ଷ ସୁଝିଲା ପରେ ଲକ୍ଷେ ଟଙ୍କା ଦେଇଥିଲେ। ସେ ଲକ୍ଷେ ଟଙ୍କାରେ ୬ ଲକ୍ଷ ଏବେ ସୁଧ କରିକି ୬ ଲକ୍ଷ କରିଦେଇଛନ୍ତି।
କେଉଁ ଫାଇନାନ୍ସ କମ୍ପାନୀ?
ଭେରାଇଟିସ୍।
କ'ଣ ସମ୍ପୂର୍ଣ୍ଣ ଘଟଣାଟି ଆକ୍ଚୁଆଲି କ'ଣ ହେଇଥିଲା, କାହିଁକି ମାନେ ଏଇଭଳି ଭାବରେ ଇଏ ହେଇଥିଲା, ମାନେ କ'ଣ କ'ଣ ଆପଣଙ୍କୁ କ'ଣ ହଇରାଣ କରିଛନ୍ତି ଏବଂ କେବେଠୁ ଆପଣ ଟଙ୍କା ଆଣିଥିଲେ?
ସାର୍, କରୋନା ବେଳେ ଆମେ ଆଣିଥିଲୁ। କରୋନା ଆଗରୁ ଆଉ ୨ ବର୍ଷ ଆଗରୁ ଯେଉଁ ୪ ଲକ୍ଷ ଆଣିଥିଲୁ, ତାକୁ ସୁଝି ଦେଇଥିଲୁ। ପ୍ରପର୍ଟି ବନ୍ଧା ଥୋଇକିରି ୪ ଲକ୍ଷ ସୁଝି ଦେଇଥିଲୁ। କରୋନା ଟାଇପ୍ରେ ପୁଣି ଲକ୍ଷେ ଟଙ୍କା ମୋତେ ଦେଇଥିଲେ। ସେ ଲକ୍ଷେ ଟଙ୍କାଟା ୭ଟା କିସ୍ତି ତା ଦେହରେ ଆମେ ଦେଇଦେଇଛୁ। ଆଉ ଯାହା ଅବଶିଷ୍ଟ ରହିଲା ତାକୁ ପକେଇକି ପୁରା ୬ ଲକ୍ଷ କରିଦେଇଛନ୍ତି। ଆମକୁ ଧମକାଇ ତୁମ ଘର ଦ୍ୱାର ନିଲାମ କରିବୁ ଆଉ ନୋଟିସ୍ ମାରିବୁ, ତୁମ ଘଣ୍ଟି ବାଜିବ, ଅମୁକ କରିବ, ସମୁକ କରିବ, ଏ ମୋତେ ବେଜିତି କରିବି ଗାଳି ଦେଇଛନ୍ତି। ସ୍ତ୍ରୀ ଲୋକକୁ ଆମେ ଦେଖିଦେବୁ। ଆଜି ବି ଥାନାରେ ଯେ କହୁଛନ୍ତି ଯେ ଆଉ ତୁମେ ତ ଏତେ କଥା କହୁଥିଲ, ଏଥରକ ନାମ ନିଅ, ତୁମକୁ ଦେଖିଦେବୁ ଆମେ କହିକି ଥାନା ଆଗରେ ବି ଥାନା ବାଲାଙ୍କୁ ବି ସେଇ କଥା କହିଲା ପରେ ବି ଥାନା ବାଲା ବି ସେ ଷ୍ଟେପ୍ କିଛି ନେବାକୁ ମାନେ ଅରାଜି ଯେ ସେ କହିନଥାଏ ବୋଲି। ତା ମାନେ ସେ ମୋ ଫୋନ୍ରେ ମୋ ସ୍ୱାମୀକି ଆଜି ଏ ଥାନାରେ ଧମକଉଛନ୍ତି। ତାହେଲେ ଆମେ କ'ଣ କରିବୁ? ସାଧାରଣ ଲୋକ କ'ଣ କରିବୁ ଆମେ? ତାକୁ କେଉଁଠୁ ପଇସା ୬ ଲକ୍ଷ ମୁଁ ଆଣିକି ଦେବି?
ମାଉସୀ, ଲକ୍ଷେ ଟଙ୍କା ଆପଣ ଆଣିଥିଲେ ସୁଧରେ, ବର୍ତ୍ତମାନ ତାହା କେତେ ଟଙ୍କା ହେଲା?
୬ ଲକ୍ଷ ହେଲାଣି।
କେମିତି ହେଲା ସେ, ମାନେ କେଉଁ ହିସାବରେ ସେମାନେ କହୁଛନ୍ତି?
ସାର୍, ସୁଧ ଆଜି ସୁଧ ନଦେଲେ ତାପରେ ସୁଧ ଦେବ। କାଲି ଯଦି ସେ ସୁଧ ରହିଲା, ସେ ସୁଧର ସେ ସୁଧ ଦେବ। ଆଜି ଧର ମୁଁ ଟଙ୍କାଟା ଆଣିଛି, ମାନେ ଏ ଟଙ୍କାଟାକର କାଲି ଆଠଣା ସୁଧ। ସେ ଆଠଣା ଯଦି ମୁଁ କାଲି ନଦେଲି, ସିଏ ଆଠଣାର ପୁଣି ତା ପରଦିନ ସୁଧ ଦେବି। ଇଏ ସୁଧର ସୁଧ, ଚକ୍ରବର୍ତ୍ତୀ ସୁଧ ଲଗେଇଛନ୍ତି।
ଆପଣ ଟଙ୍କା କେବେ ଆଣିଥିଲେ?
ସାର୍, ମୁଁ ଆଣିଥିଲି କରୋନା କେଉଁ ମସିହାରେ ହେଇଥିଲା ମୋର।
କ'ଣ ଅସୁବିଧା ହେଇଥିଲା ଆପଣଙ୍କ ଆଣିଥିଲେ?
ହଁ, ଅସୁବିଧା ହେଇନ ଅସୁବିଧା ବିଜନେସ୍ କରିବା ପାଇଁ ଆଣିଥିଲି ଯେ ଯାଇକିରି ଘର ବାରି ବନ୍ଧା ଥୋଇକିରି ଏ କର୍ଜ ତ ଆମେ ଯେଉଁ କାମରେ ତ ହଉ, ଫାଇନାନ୍ସ ବାଲା ପଇସା ଦେଉଛନ୍ତି। ଫାଇନାନ୍ସ ବାଲା ମୁଁ ତାଙ୍କ ପାଖକୁ ଯାଇନଥିଲି। ମୋ ଘର ଦୁଆରକୁ ଆସିକି ସେମାନେ ଯେ ଲୋନ୍ ନିଅ, ଅମୁକ ନିଅ, ସମୁକ ନିଅ, ମୋତେ ବୁଝେଇକି କନଭିନ୍ସ କରିକି ସେ ମୋତେ ଲୋନ୍ ଦେଇଥିଲେ। ମୁଁ କିନ୍ତୁ ତାଙ୍କୁ କୌଣସି ପ୍ରକାର ତାଙ୍କର ମୁଁ ଯାଇନି ଲୋନ୍ ଆଣିବା ପାଇଁକା।
ଆଜି ଯେତେବେଳେ ମଞ୍ଚେଶ୍ୱର ଥାନା ଆପଣଙ୍କୁ କାହିଁକି ଡାକିଥିଲା ଏବଂ ମଞ୍ଚେଶ୍ୱର ଥାନା ସମ୍ମୁଖରେ କ'ଣ ଘଟଣା ଘଟିଲା?
ମଞ୍ଚେଶ୍ୱର ଡାକିଥିଲା ସମାଧାନ କରିବା ପାଇଁ। ସମାଧାନ କ'ଣ କରିବେ? ଆମକୁ ଆରେଷ୍ଟ କରିବା ପାଇଁ ମୋ ସ୍ୱାମୀକି ମୋ ଛୁଆକୁ ମୋତେ ରାଜି ପୁରା ଆରେଷ୍ଟ କରିବୁ। ସିଏ ତାଙ୍କଠୁ ପଇସା ଖାଇଛନ୍ତି କି କ'ଣ ହେଇଛନ୍ତି ସିଏ ଜାଣିଥିବେ।
ଥାନା ସମ୍ମୁଖରେ କ'ଣ ଘଟଣା ଘଟିଲା?
ଥାନା ସମ୍ମୁଖରେ ମୋ ସ୍ୱାମୀକି ଘୋଷଡ଼ା ଉଟରା କରିକି ତୁମ ସ୍ୱାମୀକି ଆମେ ଘୋଷାଡ଼ିକି ନେବୁ, ଆରେଷ୍ଟ କରିବୁ, ଅମୁକ କରିବୁ, ମାନେ ଦୁନିଆ କଥା। ମୋ ଛୁଆକୁ ବି ମୁଁ ଖାଇବାକୁ ଦେଇପାରିଲି। ମୋ ଛୁଆ କାନ୍ଦୁଛି ଖରାରେ ବସିକି, ମୁଁ କାନ୍ଦୁଛି।
ଆପଣ ଖାଇବାକୁ ଦେବାକୁ ଯାଉଥିଲେ, ସେ ଟାଇମ୍ରେ କ'ଣ ହେଲା?
ସେଇ ଟାଇମ୍ରେ ଗୋଟେ ପୋଲିସ ବାଲା ଜଗିକି ରହିଲା। ଜଗି କାରରୁ ତ ଓହ୍ଲା, ନହେଲେ ତାକୁ ଆରେଷ୍ଟ କରିବୁ, ସେ ଡ୍ରାଇଭରକୁ ଆରେଷ୍ଟ କରିବୁ, ତା ଗାଡ଼ିକି ଥାନାରେ ପୁରେଇବୁ। ସେ ଡ୍ରାଇଭର ମୋ ଛୁଆ ଖାଇବା ନେଇକି ମୋତେ ବାହାରେ କାଢ଼ିକି ସେ ଡ୍ରାଇଭର ଏଠୁ ଗାଡ଼ି ନେଇକି ଚାଲିଗଲା। ମୁଁ ସେ ଗାଡ଼ି ବି ଆଣିଛି କର୍ଜ କରିକି, ୩୦୦୦ ଟଙ୍କା ଆଣିଛି, ଗାଡ଼ି ଭଡ଼ା ଦେବି, ଖାଇବା ପିଇକି ଥାନା ଉଠେଇ ଯିବି ବୋଲିକା।
ମାଉସୀ, ଆମେ କହିବା କି ମାନେ ଲୋନ୍ କମ୍ପାନୀର ଏତେ ଜୁଲମ ଯେ ଗୋଟେ ମା ଆଜି ତା ଛୁଆକୁ ଟିକେ କ୍ଷୀର ଖୁଆଇ ପାରିଲାନି।
ନା, ମୋ ଛୁଆକୁ ଆଜି ଏତେ ବଡ଼ ହେଲେ ବି ମୋ ଛୁଆ କ୍ଷୀର ଟିକେ ଖାଇପାରୁନି। ତା ଖାଦ୍ୟ ବି ଯେଉଁ ମୁଁ ଆଣିଥିଲି, ତାର ଯାହା ବ୍ୟାଗ୍ କପଡ଼ା ଆଣିଥିଲି, ସେ ଗାଡ଼ିରେ ରହିଲା। ସେ ପୋଲିସ ତାଙ୍କୁ ଏତେ ଧମକେଇଲା ଯେ ସେ ଗାଡ଼ି ନେଇକି ସେ ପଳେଇଛି, ସେ ଏଠେଇ ନାହିଁ। ମୋ ଛୁଆକୁ ବି ଏତେବେଳେ ଯାଇ ଖାଇବାକୁ ଦେଇନି, ମୁଁ ବି ଖାଇନି ସକାଳୁ, ମୋ ସ୍ୱାମୀ ଖାଇନି, ଆମେ ବଇଛୁ ଏତେବେଳେ ଯାଇ ଥାନାରେ।
ଆକ୍ଚୁଆଲି କ'ଣ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ ଆପଣ? କ'ଣ ଆପଣଙ୍କର ଦାବି ରହିଛି?
ସାର୍, ମୋର ଦାବି ରହିଛି, ମୋର ଯେତିକି ଟଙ୍କା ବାକି ଅଛି ମୁଁ ସେତିକି ପଇସା ଦେବି। ଗୋଟେ ଟଙ୍କା ତାଙ୍କୁ ମୁଁ ଅଧିକ ଦେଇପାରିବିନି। ମୋର ୧.୫ ଲକ୍ଷ ଟଙ୍କା ସେ ମୋତେ ଆଗରୁ କହିଥିଲେ। ତାଙ୍କର ୧.୫ ଲକ୍ଷ ପ୍ରାପ୍ୟ ନୁହଁ। ଯେହେତୁ ମୁଁ ୧.୫ ଲକ୍ଷ ତାଙ୍କୁ ଦେବାକୁ କହିଛି, ମାନେ ୧.୫ ଲକ୍ଷ ଦେବି। ଯେହେତୁ ମୁଁ ପଇସା ଆଣିଛି ତାଙ୍କଠୁ ଦେବି। ମୁଁ ମନା କରୁନି ମୁଁ ତାଙ୍କୁ ଦେବିନି ବୋଲି। ତାଙ୍କୁ ବି କହିଲି, ମୁଁ ଯଦି ଏମିତି ନ ଦେଇପାରିବି, କିସ୍ତି ଦ୍ୱାରା ମୁଁ ଦେଇଦେଉଛି। ନା, କିସ୍ତି ଦ୍ୱାରା ଆଉ ହେବନି ତୁମର ଦେଇ, ତୁମର ସରିଯାଇଛି ସେଟଲମେଣ୍ଟ, ମାନେ ତୁମେ ଏକାଥରକେ ଦେବ। ଡେଟ୍ କୁହ, ଡେଟ୍ ଗୋଟେ। ମୁଁ ଏଇନା ଆପଣଙ୍କୁ ଏଇନା ୫୦,୦୦୦ ମାଗିବି, ଆପଣ କ'ଣ ପାଇଁ ମୋତେ ୫୦,୦୦୦ ଦେବେ? ମୋତେ କିଏ ଦେବ କି ପଇସା?
ମୁଁ ଯେମିତି ମୋ ଅକାତ ଅନୁସାରେ ସୁଝି, ମୁଁ ସେମିତି ତୁମକୁ କହିଲି ଯେ ମୋତେ ନହେଲେ କିସ୍ତି କରିଦିଅ, ମୁଁ କିସ୍ତି ଅନୁସାରେ ମୁଁ ଦେଇଦିଏ ଯେମିତି ଆଗରୁ ଦେଉଥିଲି। ନା, ତୁମକୁ ସେମିତି କରିହେବନି, ତୁମେ ୬ ଲକ୍ଷ ଦିଅ। ୧.୫ ଲକ୍ଷରେ ରାଜି ନାହାନ୍ତି, ୬ ଲକ୍ଷ ଦିଅ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋଟେ ମାଟେ ଆଜି ଯେତେବେଳେ ନ୍ୟାୟ ପାଇଁ ସେ ଭିକ ମାଗୁଛି, ଯେତେବେଳେ ସେ ଲକ୍ଷେ ଟଙ୍କା ମାତ୍ର ଲୋନ୍ ଆଣିଥିଲେ, କିନ୍ତୁ ତାହା ବର୍ତ୍ତମାନ ବଢ଼ି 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 ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଲାଣି। ବର୍ତ୍ତମାନ ସେ ମଞ୍ଚେଶ୍ୱର ଥାନା ଆସିଛନ୍ତି। ମଞ୍ଚେଶ୍ୱର ଥାନାରେ ତାଙ୍କର ଯେଉଁ ଡକା ହେଇଥିଲା ସେଟେଲମେଣ୍ଟ ପାଇଁ, ସେଠି ମଧ୍ୟ ସେ କଥା ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କୌଣସି ଲୋନ୍ କମ୍ପାନୀ ଲୋନ୍ ଦେଉଛନ୍ତି, ଆପଣ ଦେଖୁଥିବେ ଅନେକ ଜାଗାରେ ହଜାର ହଜାର କୋଟି ଟଙ୍କାର ଟଙ୍କା ଧୂଳିସାତ ହେଇଯାଉଛି, ଲୋକମାନେ ଭାରତ ଛାଡ଼ି ପଳାଉଛନ୍ତି, ସେ ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ଏଇଭଳି ଛୋଟ ଛୋଟ ଲୋକମାନେ ଯେତେବେଳେ କିଛି ଆମାଉଣ୍ଟର ଲକ୍ଷେ, ୨ ଲକ୍ଷ, ୫ ଲକ୍ଷ ଏଇଭଳି ଟଙ୍କା ଲୋନ୍ ଆଣୁଛନ୍ତି, କିନ୍ତୁ ତାଙ୍କ ଉପରେ କମ୍ପାନୀର ଏଇଭଳି ଭାବରେ ଜୁଲମ ବର୍ତ୍ତମାନ ସାଧାରଣରେ ନିନ୍ଦା କରାଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।